ସାଧାରଣ ନିର୍ବାଚନ ପାଇଁ ଆଜି ସଂକଳ୍ପ ପତ୍ର ଆଣିବ ବିଜେପି। ବି.ଆର. ଆମ୍ବେଦକରଙ୍କ ଜନ୍ମତିଥିରେ ଆସିବାକୁ ଥିବା ଏହି ସଂକଳ୍ପ ପତ୍ରକୁ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିବେ। ମୋଦିଙ୍କ ସହ ବିଜେପିର ବହୁ ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ରହିବେ। ସଂକଳ୍ପ ପତ୍ରରେ ବିଜେପି ଜନମଙ୍ଗଳ, ବିକାଶ ଏବଂ ବିକଶିତ ଭାରତର ରୋଡମ୍ୟାପକୁ ଫୋକସ୍ କରିବ। ଏଥିସହ ଯୁବବର୍ଗ, ମହିଳା, କୃଷକ ଏବଂ ଦାରିଦ୍ର୍ୟ ଦୂର ଉପରେ ମଧ୍ୟ ଦଳ ପ୍ରାଧାନ୍ୟ ଦେଇଥିବା କୁହାଯାଉଛି। ସଂକଳ୍ପ ପତ୍ରର ଥିମ୍ ରହିବ ମୋଦିଙ୍କ ଗ୍ୟାରେଣ୍ଟି, ବିକଶିତ ଭାରତ 2047। ସୋସିଆଲ ମିଡିଆ କ୍ୟାମ୍ପେନ୍ ଏବଂ ସାରା ଦେଶରୁ ମିଳିଥିବା 15 ଲକ୍ଷରୁ ଅଧିକ ପରାମର୍ଶକୁ ଆଧାର କରି ସଂକଳ୍ପ ପତ୍ର ପ୍ରସ୍ତୁତ କରିଛି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଗଠିତ ଘୋଷଣାପତ୍ର କମିଟି। ଆସନ୍ତା 19 ତାରିଖରେ ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି। ପୂର୍ବରୁ କଂଗ୍ରେସ ନ୍ୟାୟପତ୍ର ନାଁରେ ନିଜର ନିର୍ବାଚନୀ ଘୋଷଣାପତ୍ର ପ୍ରକାଶ କରିସାରିଛି। ସାଧାରଣ ନିର୍ବାଚନ ପାଇଁ ଆଜି ସଂକଳ୍ପ ପତ୍ର ଆଣିବ ବିଜେପି। ବି.ଆର. ଆମ୍ବେଦକରଙ୍କ ଜନ୍ମତିଥିରେ ଆସିବାକୁ ଥିବା ଏହି ସଂକଳ୍ପ ପତ୍ରକୁ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିବେ। ତେବେ ସଂକଳ୍ପ ପତ୍ରରେ ଜନମଙ୍ଗଳ, ବିକାଶ ଏବଂ ବିକଶିତ ଭାରତର ରୋଡମ୍ୟାପକୁ ଫୋକସରେ ରଖାଯାଇଥାଇପାରେ, ଏକଥା ଚର୍ଚ୍ଚା ହେଉଛି। ଖାସ କରି ଯୁବବର୍ଗ, ମହିଳା, କୃଷକ ଏବଂ ଦାରିଦ୍ର୍ୟ ଦୂର ଉପରେ ମଧ୍ୟ ଦଳ ପ୍ରାଧାନ୍ୟ ଦେଉଥିବା କୁହାଯାଉଛି। ସଂକଳ୍ପ ପତ୍ରର ଥିମ୍ ରହିବ ମୋଦିଙ୍କ ଗ୍ୟାରେଣ୍ଟି, ବିକଶିତ ଭାରତ 2047। ସୋସିଆଲ ମିଡିଆ କ୍ୟାମ୍ପେନ୍ ଏବଂ ସାରା ଦେଶରୁ ମିଳିଥିବା 15 ଲକ୍ଷରୁ ଅଧିକ ପରାମର୍ଶକୁ ଆଧାର କରି ହିଁ ସଂକଳ୍ପ ପତ୍ର ପ୍ରସ୍ତୁତ କରାଯାଇଥିବା କୁହାଯାଉଛି। ଆସନ୍ତା 19 ତାରିଖରେ ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ଯଦି ଦେଖିବା, କଂଗ୍ରେସ ନ୍ୟାୟପତ୍ର ନାଁରେ ନିଜର ନିର୍ବାଚନୀ ଘୋଷଣାପତ୍ର ପ୍ରକାଶ କରିସାରିଛି। ତ ବିଜେପିର ସଂକଳ୍ପ ପତ୍ରରେ କଣ ରହୁଛି ତା ଉପରେ ନିଶ୍ଚିତ ଭାବେ ନଜର ରହିବ, କାରଣ ଇଏ ସଂକଳ୍ପ ପତ୍ର ହିଁ ଲୋକଙ୍କୁ ଆକର୍ଷିତ କରିପାରେ। କିନ୍ତୁ ଯାହା କୁହାଯାଉଛି, ଏଥର ଥିମ୍ ବିକଶିତ ଭାରତ ବା 2047 ସୁଦ୍ଧା ବିକଶିତ ଭାରତ, ଏହା ମୋଦିଙ୍କ ଗ୍ୟାରେଣ୍ଟି, ଏହା ହିଁ ସଂକଳ୍ପ ପତ୍ରର ଥିମ୍ ରହିଛି। 15 ଲକ୍ଷରୁ ଅଧିକ ଲୋକଙ୍କର ମତାମତକୁ ନେଇ ଇଏ ସଂକଳ୍ପ ପତ୍ର ପ୍ରସ୍ତୁତ କରାଯାଇଛି। ଅର୍ଥାତ୍ ସାଧାରଣ ଲୋକଙ୍କର ମତକୁ ନିଆଯାଇ, ଲୋକଙ୍କର ଯାହା ମତ ରହିଛି, ମତାମତ ରହିଛି, ତାକୁ ନେଇ ଇଏ ସଂକଳ୍ପ ପତ୍ର ପ୍ରସ୍ତୁତ କରାଯାଇଥିବା କୁହାଯାଉଛି। ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ରହିଛନ୍ତି। ଶିବାନନ୍ଦ, ଆଜି ସଂକଳ୍ପ ପତ୍ର ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ଏ ସଂକଳ୍ପ ପତ୍ରରେ ଅଛି କଣ? ଯୋଉ କଥା କୁହାଯାଉଛି ବିକଶିତ ଭାରତ, ମୋଦିଙ୍କ ଗ୍ୟାରେଣ୍ଟି 2047 ସୁଦ୍ଧା, ୟା ଉପରେ ହିଁ ଫୋକସ୍ ରହିଛି, କିନ୍ତୁ ସମାଜର ସବୁ ବର୍ଗଙ୍କୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି ତ?
ପୂଜା, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଦେଶବାସୀ ଅପେକ୍ଷା କରି ରହିଛନ୍ତି ଯେ ଦୁଇଥର ଯେ ସରକାରରେ ଅଛନ୍ତି ଏବଂ ତୃତୀୟ ଥର ସରକାରକୁ ଆସିବା ପାଇଁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି ବା ଯେଭଳି ଭାବରେ ଲୋକଙ୍କ ନିକଟରେ ଭାରତୀୟ ଜନତା ପାର୍ଟି କହି ଆସୁଛି ଆମେ ତୃତୀୟ ଥର ପାଇଁ ସରକାର ଗଠନ କରିବୁ, ଏବଂ ତା ପାଇଁ ଯେଉଁଭଳି ଭାବେ ପ୍ରସ୍ତୁତି ସେମାନେ କରିଥିଲେ ଏବଂ ସଂକଳ୍ପ ପତ୍ର ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ଠିକ୍ 8:30 ସମୟରେ ଯାହା ସମୟ ନିର୍ଦ୍ଧାରିତ ରହିଛି ସେହି ସମୟରେ ହିଁ ମ୍ୟାନିଫେଷ୍ଟୋ ବା ସଂକଳ୍ପ ପତ୍ରକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବା କିଭଳି ଭାବେ ସେ ସଂକଳ୍ପ ପତ୍ର କ'ଣ ରହିଛି ତା ନେଇକି ସମସ୍ତଙ୍କର ଗୋଟେ କଳ୍ପନା ଜଳ୍ପନା ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ସଂକଳ୍ପ ପତ୍ରରେ ଯେଭଳି ଭାବେ ପାର୍ଟି ସୋର୍ସରୁ ଜଣାପଡ଼ୁଛି ଯେ ବିକଶିତ ଭାରତ ଯେଉଁ ଟାର୍ଗେଟ ରଖାଯାଇଛି 2047 ସୁଦ୍ଧା ଭାରତକୁ ବିକଶିତ ଭାରତରେ ପରିଣତ କରାଯିବ ଏବଂ ସେ ଅନୁସାରେ ହିଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏବଂ ଆପଣ ଜାଣିଛନ୍ତି 5 ଟ୍ରିଲିୟନ ଇକୋନୋମିରେ ପହଞ୍ଚିବା ପାଇଁ ଦେଶକୁ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ବାରମ୍ବାର ପ୍ରତିଶ୍ରୁତି ଦେଇ ଆସୁଛନ୍ତି, ସେ ଦିଗରେ କ'ଣ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି ଏବଂ ଗରିବ କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ କ'ଣ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେବ ତାକୁ ମଧ୍ୟ ଦେଖିବାର ବାକି ରହିଛି। ଏବଂ ଆପଣ ଜାଣିଛନ୍ତି ଯାହା ସାରା ଦେଶରୁ ଭାରତୀୟ ଜନତା ପାର୍ଟି ଫିଡବ୍ୟାକ୍ ଚାହିଁଛି ଏ ସଂକଳ୍ପ ପତ୍ର କରିବା ପୂର୍ବରୁ ଏବଂ 1.5 ମିଲିୟନର ଫିଡବ୍ୟାକ୍ ମଧ୍ୟ ପାଇଛି। ନମୋ ଆପ୍ ମାଧ୍ୟମରେ ଅନେକ ଫିଡବ୍ୟାକ୍ ଆସିଛି, ଅନେକ ମତାମତ ଆସିଛି, ବିଭିନ୍ନ ବର୍ଗମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ ମହିଳାମାନଙ୍କ ଠାରୁ ଆରମ୍ଭ କରିକି ଯୁବକ, କୃଷକ, ବ୍ୟବସାୟ ଏବଂ ଷ୍ଟାର୍ଟଅପ୍ର ଯେଉଁମାନେ ଯୁବକମାନେ କରିବାକୁ ଚାହୁଁଛନ୍ତି, ସେମାନଙ୍କଠାରୁ ମତାମତ ନିଆଯାଇକି ଏ ସଂକଳ୍ପ ପତ୍ର ତିଆରି ହୋଇଥିବା ନେଇକି ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ୟା ପୂର୍ବରୁ ସଂକେତ ଦେଇସାରିଛି। ତେବେ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ସଂକଳ୍ପ ପତ୍ରକୁ ଜାରି କରିବେ। ଏହା ସହିତ ଯେଉଁ ମ୍ୟାନିଫେଷ୍ଟୋ କମିଟିର ଯେଉଁ ଅଧ୍ୟକ୍ଷ ରହିଛନ୍ତି ରାଜନାଥ ସିଂ, ସେ ମଧ୍ୟ ଉପସ୍ଥିତ ରହିବେ। ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ରହିବେ। ଜେପି ନଡ୍ଡା ପାର୍ଟିର ଅଧ୍ୟକ୍ଷ, ସେ ମଧ୍ୟ ଉପସ୍ଥିତ ରହିବେ। ଆପଣଙ୍କୁ ଦେଖାବାକୁ ଚାହିଁବି କିଭଳି ଭାବେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟର ଏ ଆପଣଙ୍କୁ ଦୃଶ୍ୟ ଆପଣ ଦେଖିପାରୁଥିବେ। ମୋଦି କି ଗ୍ୟାରେଣ୍ଟି, ଅର୍ଥାତ୍ ଯେଉଁ ସଂକଳ୍ପ ପତ୍ରର କଥା କୁହାଯାଉଛି, ତାହା ମୋଦି କି ଗ୍ୟାରେଣ୍ଟି ଥିମ୍କୁ ନେଇକି ହିଁ ପ୍ରସ୍ତୁତ ହୋଇଛି ବା ଏହା ମୋଦି କି ଗ୍ୟାରେଣ୍ଟି ନାଁରେ ହିଁ ପରିଗଣିତ ହେଉଛି ବୋଲି ଆମେ କହିପାରିବା। ତେବେ ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କର ଗୋଟେ ପ୍ରକାର ଅପେକ୍ଷା ରହିଛି ତୃତୀୟ ଟର୍ମରେ ଭାରତୀୟ ଜନତା ପାର୍ଟି ଆସିବାକୁ ଯାଉଛି ବା ଯେଉଁ ପ୍ରକାର ଲୋକଙ୍କୁ।
ମୋଦି କି ଗ୍ୟାରେଣ୍ଟି ଅର୍ଥାତ୍ ସଂକଳ୍ପ ପତ୍ର ଉନ୍ମୋଚନ ପାଇଁ ଏ ସମସ୍ତ ପ୍ରକାର ପ୍ରସ୍ତୁତି ଯାହା ବିଜେପିର ମୁଖ୍ୟାଳୟରୁ ଆପଣ ଦେଖାଉଛନ୍ତି, ତ ନିଶ୍ଚିତ ଭାବେ ଆ ଉପରେ ନଜର ରହିବ ଏବଂ ମୋଦି ଆଜି କଣ ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଉଛନ୍ତି ତା ଉପରେ ବି ନଜର ରହିବ।